ଅନେକ ଆଶା ଆକାଂକ୍ଷା ଏବଂ ବହୁତ କିଛି ଭଲ ଆଶା କରି ଆମେ ନୂଆ ବର୍ଷକୁ କନକ ନ୍ୟୁଜ୍ ମାଧ୍ୟମରେ ସ୍ୱାଗତ କରିବା। ତେବେ ସମୟ ଆସିଯାଇଛି 2022କୁ ସ୍ୱାଗତ। ନ୍ୟୁଜ୍ ମାଧ୍ୟମରେ Happy New Year to all Odisha ଏବଂ ଓଡ଼ିଶା ବାହାରେ ଥିବା ଅନେକ ଲୋକ ଯେଉଁମାନେ ଆମର ଦର୍ଶକ ରହିଛନ୍ତି ଏବଂ ସମସ୍ତଙ୍କର ଭଲ ମଧ୍ୟ ଆମେ କାମନା କରୁଛୁ। 2022 ଆସିଯାଇଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁ ସମୟ ପାଇଁ ଅପେକ୍ଷା ରହିଥିଲା, ସମୟ ଏମିତି ସବୁଦିନ ଯାଉଛି, ପୁଣି 2021 ସରିଗଲା। ଲୋକମାନେ କାଲିଠାରୁ କ୍ୟାଲେଣ୍ଡର ବଦଳେଇ ଦେବେ, ସମୟ ଲେଖିବା ତାରିଖ ବଦଳେଇ ଦେବେ। ଆପଣଙ୍କ ଠାରୁ ସବିଶେଷରେ ଜାଣିବା ପାଇଁ ଚାହିଁବି, 2022କୁ ଏଇ ସମୟରେ ଯେତେବେଳେ ଆମେ ଗଣନା କରିବା ଆରମ୍ଭ କରୁଛେ, ସେଇ ସମୟରେ ପ୍ରତ୍ୟେକ କ୍ଷେତ୍ରରେ କେମିତି ରହିବ, ଗୋଟେ ଓଭରଅଲ୍ କଥା ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ସାର୍।
ସମସ୍ତ ଆମେ ଦେଖିବା, ଆମେ ଗଣନା ଅନୁସାରେ ଆମେ ଭାରତର ଯେଉଁ କୁଣ୍ଡଳୀକି ଆମେ ଦେଖିଲେ, ସେ ଅନୁସାରେ ତ ଆମେ ଆଲୋଚନା କରିସାରିଛେ। ତଥାପି ଆମେ ଦେଖିବା, ଆର୍ଥିକ କ୍ଷେତ୍ରରେ ତ ଅଭିବୃଦ୍ଧି ରହିଛି, କୃଷି କ୍ଷେତ୍ରରେ ରହିଛି। ଆଉ ଗୋଟେ ଜିନିଷ ହେଉଛି ଭାରତ ସରକାରଙ୍କର ଯେଉଁ କୁଣ୍ଡଳୀ, ଯେତେବେଳେ ଭାରତ ସରକାରଙ୍କର ଏଇଥରକ ଯେଉଁ ପ୍ରତିଥରର ଗୋଟେ ସରକାର ଗଠନର ସମୟ ଥାଏ, ସେ ସମୟ ଅନୁସାରେ ଯେଉଁ ଆମେ କୁଣ୍ଡଳୀ ଗଠନ କରୁଛେ, ତା ଅନୁସାରେ ଭାରତ ସରକାର ମଧ୍ୟ ବହୁତ ଲୋକାଭିମୁଖ କାର୍ଯ୍ୟକ୍ରମ ସବୁ ଆଣିବେ। ଲୋକଙ୍କ ପାଇଁ ବହୁତ ମଧ୍ୟ ଯାହା କିଛି ଲୋକଙ୍କ ପାଇଁ ମଙ୍ଗଳ ବା ଲୋକଙ୍କ ପାଇଁ କି ଲାଭପ୍ରଦ ରହିବ, ସେ ପ୍ରକାର ଯୋଜନା ସବୁ ଆଣିବେ, ସେଥିରେ ସଫଳତା ମଧ୍ୟ ପାଇପାରିବେ। ତାପରେ ଦେଖିବା, ଗୋଟେ ଅଶୁଭତ୍ୱ ରହିଛି, ଯେତେବେଳେ ଶନିଙ୍କର ପୁନର୍ବାର ବକ୍ର ଦୃଷ୍ଟି ରହିବ ଏପ୍ରିଲ ପରେ, ଏହି ସମୟରେ ଦେଶ ଦେଶ ଭିତରେ ଯୁଦ୍ଧର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯୁଦ୍ଧ ନହେଲେ ମଧ୍ୟ ଯୁଦ୍ଧ ପରିକା ପରିସ୍ଥିତି, ଭୟାବହ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଇଟା ମଧ୍ୟ ଗୋଟେ ରହିଛି। ତା ସହିତ ମରୁଡ଼ି ରହିଛି, ବନ୍ୟା ବିତ୍ପାତ ମଧ୍ୟ ରହିଛି। ତା ସହିତ ଦେଖିବା ଆମେ ବିଗତ ବର୍ଷରେ ଯେମିତି ସବୁ ଆମେ ସନଷ୍ଟ୍ରୋକ୍ ବା ଖରାକୁ ସାମ୍ନା କରୁଥିଲେ, ଏ ବର୍ଷ ତାହାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ରହିଛି, ଅଗ୍ନିକାଣ୍ଡର ମଧ୍ୟ ରହିଛି। ନିଶ୍ଚିତ ଭାବରେ ଏସବୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ତା ସହିତ ସଫଳତାର ବର୍ଷ ମଧ୍ୟ ରହିଛି। କ୍ରୀଡ଼ାରେ ଆମେ ସଫଳତା ପାଇବା, ଗବେଷଣାରେ ପାଇବା, ବିଦ୍ୟା କ୍ଷେତ୍ରରେ ମଧ୍ୟ ଗୋଟେ ଉଲ୍ଲେଖନୀୟ ସଫଳତା ମିଳିବ। ବିଦ୍ୟା କ୍ଷେତ୍ରରେ ସରକାର ଯେଉଁ ନୂଆ ଶିକ୍ଷାନୀତିକୁ ପ୍ରଣୟନ କରିବେ, ତା ଦ୍ୱାରା ମଧ୍ୟ ଅନେକ ଲାଭବାନ ଆମେମାନେ ମଧ୍ୟ ହେବା, ଉପକୃତ ମଧ୍ୟ ହେବା। ଏସବୁ
ଅନେକ କିଛି ସମ୍ମିଶ୍ରିତ ଫଳ ରହିଛି, କିନ୍ତୁ ଆଶା କରିବା ଯେ ସମସ୍ତ ଜିନିଷ ଭଲରେ ଯାଉ। ଶ୍ରୀତମ ବାବୁଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆମେ କ୍ୟାମେରାରେ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ଝିଅ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ। ପରିବାର ସହିତ ସମୟ ବିତେଇବା ସହିତ ଶ୍ରୀତମ ବାବୁ ଆମକୁ ବି ସମୟ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ସେଇଥିପାଇଁ। ଶ୍ରୀତମ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଦର୍ଶକଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ, ଯୋଉମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି? ବହୁତ ଗମ୍ଭୀରତାର ତ କଥା ହେଲେ, 2022 ପାଇଁ ଲୋକମାନଙ୍କ ପାଇଁ ଆପଣଙ୍କର କଣ ରହିବ କଥା ସାର୍?
ନିଶ୍ଚିତ ଭାବରେ ମୁଁ କହିବି ଯେ ଦେଖନ୍ତୁ, ସବୁବେଳେ ତ ଆମ ଭିତରେ ହେଉଛି ଦୁଃଖ ତ ଅଛି, ମାନେ ତ କୁହାଯାଏ, ଗୋଟେ ଗୀତ ବି ଅଛି, "ଦୁଃଖ ତ ଆପନା ସାଥୀ ହେ।" ସୁଖ ଯେତେବେଳେ ଆସୁଛି, ତାକୁ ହେଉଛି ମାଡ଼ି ବସନ୍ତୁ, ସାଉଣ୍ଡ ନିଅନ୍ତୁ, କାରଣ ଖୁସିଟା ବହୁତ କମ୍ ସମୟ ପାଇଁ ପାଖରେ ରହିଥାଏ। ତେଣୁ ଯେଉଁ ଖୁସି ସମୟଟା ଆସୁଛି, କାରଣ ଆଗକୁ ଯଦି ବହୁତ କାମ ପଡ଼ିଯାଏ, ଆପଣ ପରିବାରକୁ ସମୟ ଦେଇପାରିବେନି। ଯେତେବେଳେ ସମୟ ମିଳୁଛି, ପରିବାରକୁ ସମୟ ଦିଅନ୍ତୁ, ସମସ୍ତଙ୍କ ସହିତ ସମୟ ବିତାନ୍ତୁ, ପାଖ ପଡ଼ୋଶୀଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ ଏବଂ ଯେଉଁ ଏରିଆରେ ରହୁଛନ୍ତି ସେଠି ଆପଣ କିଛି ଅନୁଦାନ ରହୁ, ଯାହାଫଳରେ କି ଲୋକମାନେ ହେଉଛି ଖୁସି ହେବେ। ଆଉ ଏ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ସେଇ କଥା ପୁଣି ଆଉ ଥରେ କହିବି, କରୋନା ଆମକୁ ଛାଡ଼ିକି ଯାଇନି। ସେଇଥିପାଇଁ ଆମେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା ଏବଂ ବାରମ୍ବାର ହାତକୁ ହେଉଛି ସାନିଟାଇଜ କରିବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ମା କଟକ ଚଣ୍ଡୀ ସମସ୍ତଙ୍କୁ ହେଉଛି ଆଶୀର୍ବାଦ କରନ୍ତୁ।